ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଙ୍କଡ ଡିଆଁ ଜଳପ୍ରପାତରେ। ଏଇଠି ଆପଣ ସୂର୍ଯ୍ୟାଦାଙ୍କୁ ଦେଖିପାରୁଛନ୍ତି।
ବର୍ତ୍ତମାନ ପଳେଇଲୁ ଏବେ ମାଙ୍କଡ଼ ଡିଆଁ। ସୂର୍ଯ୍ୟ ଭାଇ, ୟା ଟିକେ ଅନ।
ମୋବାଇଲ କରନ୍ତୁ।
ଏବେ କେତେ ଲୋକମାନେ ଅଛନ୍ତି ଦେଖନ୍ତୁ, ବାଇକ୍ ଯାହା ଅଛି। ଏବେ ଆମେ ପହଞ୍ଚୁ ସେ ଜାଗାରେ, ଚାଲନ୍ତୁ ଦେଖିବା। କ'ଣ ଶୋଷ କଲା ନା କ'ଣ ଷ୍ଟ୍ରିମ୍ ପିଉଛ? ଦେଖନ୍ତୁ କେମିତି ଝରଣା ପାଣି ଖସୁଛି, ପୁରା ସୌନ୍ଦର୍ଯ୍ୟରେ ଭରା ମାଙ୍କଡ଼ ଡିଆଁ। ଆପଣ ବି କେତେବେଳେ ଆସିଲେ ଦେଖିପାରିବେ। ଦେଖନ୍ତୁ ଝରଣାର ସୌନ୍ଦର୍ଯ୍ୟ ଖାଲି ଦେଖନ୍ତୁ କେମିତି। ଆମ ସୂର୍ଯ୍ୟ ଭାଇ ହାତ ମେଲି ଠିଆ ହେଇ ପଡୁଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ତଳୁ ଖସି ଖସି ଯାଉଛୁ। ସୂର୍ଯ୍ୟ ଭାଇ ଆଗରେ ପଳେଇଲେଣି। ଲୋକମାନେ କେମିତି ଦେଖନ୍ତୁ, ମଜା ନେଉଛନ୍ତି। ଆମ ସହିତ ଆସିବା ଆଉ ଜଣେ ବି ଆସିଛି, ଏଇ ବାଳକଟିଏ। ଦେଖନ୍ତୁ, ରବି ଭାଇ ଆସିଲେ।
ରବି, ଜଲ୍ଦି ଜଲ୍ଦି।
ରହିଲେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ହଉଛି ମାଙ୍କଡ଼ ଡିଆଁ। ଏଇଠି କେମିତି ଦେଖନ୍ତୁ, ଝରଣା ପାଣି ପଡୁଛି। ଚାଲି ଚାଲି ଥକିଗଲେ, ସେଥିପାଇଁ ସୂର୍ଯ୍ୟ ଭାଇ ଏଇଠି ଶୋଇପଡ଼ିଲେ। ଦେଖନ୍ତୁ, ପୁରା ସୌନ୍ଦର୍ଯ୍ୟ ଭରା, ପୁରା ସୌନ୍ଦର୍ଯ୍ୟର ଆକର୍ଷଣ କରୁଛି, ମଜା ନେଉଛନ୍ତି।
ଆଉ ଗୋଟେ ଡିଜାଇନ ପାଇଁ ମନେ ପଡୁନି। ଚପଲ ଗାଡୁ।
ବୁଲାବୁଲି ସରିଲା, ଏବେ ଘରକୁ ଯାଉଛୁ। ଦେଖନ୍ତୁ।
ଆଉ ଗୋଟେ 20-25 କିଲୋମିଟର ଲାଗିବ। ରାସ୍ତାଟା ଦେଖ, ଲଙ୍କା ପାଣ୍ଡୁ ଗଛ ଅଛି।
ମନସୁନ୍ ଏରିଆ, ମନସୁନ୍ ଟାଇମ୍ରେ ଆସିବେ।
ଖରାଦିନ ଆଇଲେ ଲଙ୍କା ପାଣ୍ଡୁ ମିଳିବ ଖାଇବାକୁ। ଦେଖୁନୁ, ଉପରେ ଭରି।